ମା, ପ୍ରଣାମ। ଭଲରେ ରହ ବୋହୂ। ମା, ମୁଁ ଗାଧେଇ ଠାକୁର ପୂଜା କରିସାରିଲିଣି ଆଉ ରୋଷେଇ ବି ସାରିଲିଣି। ମୁଁ ଆପଣଙ୍କ ପାଇଁ ଖାଇବା ଆଣିବି। ବୋହୂ, ଆଜି ମୁଁ ଖାଇବିନି, ଆଜି ମୋର ବ୍ରତ ଅଛି। ବୋହୂ, ତୁ ବହୁତ ଥକି ଯିବୁଣି, ତୁ ଯାଇକି ତୋ ରୁମରେ ଟିକେ ଆରାମ କରେ। ହଉ, ଠିକ ଅଛି ମା। ଆରେ ବୋହୂ, ଶୁଣିଲୁ ଟିକେ? ହେଇ ନେ ଘରର ଚାବି। ଆଜିଠାରୁ ଘରର ସବୁ ଦାୟିତ୍ୱ ତତେ ହିଁ ଲାଗିଲା। ନାଇଁ ନାଇଁ ମା, ମୁଁ ଏତେ ବଡ଼ ଦାୟିତ୍ୱ ସମ୍ଭାଳି ପାରିବିନି। ବୋହୂ, ମୋର ତୋ ଉପରେ ବହୁତ ବିଶ୍ୱାସ ଅଛି। ତୁ ଏ ଘରର ସବୁ ଦାୟିତ୍ୱ ଭଲସେ ଚଳେଇ ନବୁ। ବୋହୂ, ତୁ ଏ ଘରକୁ ଆସିଛୁ ତ କିଛିଟା ଦିନ ହବ, ଦେଖ ପୁରା ଘରଟାକୁ କେତେ ନିଜର କରି ନେଇଛୁ। ବୋହୂ, ଆଜି ନହେଲେ ତ କାଲି ମତେ ତ ତତେ ଏ ଦାୟିତ୍ୱ ଦବାକୁ ହିଁ ପଡିବ। ତାହେଲେ ଆଜି କାହିଁକି ନୁହଁ? ନେ ଏ ଘରର ଚାବି ଆଉ ମତେ ସବୁ ଦାୟିତ୍ୱରୁ ମୁକ୍ତି ଦେ।
ଗୋଟେ ବୋହୂ କୁ ସନ୍ଦେହ ନକରି ତାକୁ ବିଶ୍ବାସ।